ବହୁତ କାମ। ଯେହେତୁ ଆଜି ସଣ୍ଡେ, ତ ମୁଁ ସବୁ ସୋଫା କଭର୍ ଗୁଡ଼ା ସଫା କରିଦେଇଥିଲି। ସୋଫା କଭର୍ ଗୁଡ଼ା ସଫା ହେଇକି ଗଦା ହେଇଛି, ଏଗୁଡ଼ା ସବୁ ସଜାଡ଼ି ଦେବା, ସାଇଜ୍ କରିସାରିବା। ତାପରେ କାମ ସବୁ ଓଳାଓଳି କାମ ସରିଗଲାଣି। ଗାଧେଇ ପାଧେଇ ତାପରେ ପୁଣି କର୍ମକ୍ଷେତ୍ରକୁ ଯିବା। ଆଜି ଘର ବି ପୋଛା ହେବ। ଏଇ ହ୍ୟାଲୋ, କ'ଣ କରୁଛ? ଗାଧେଇ ପାଧେଇ ଏବେ ରେଡ଼ି। ଚାଲ ଯିବା ଏବେ ଠାକୁର ପୂଜା କରିଦେବା, ଦେନ୍ କିଚେନ୍କୁ ଯାଇକି ଆଜି କିଚେନ୍ କାମ ଆରମ୍ଭ କରିବା, କାରଣ ଆଜି କିଚେନ୍ ବହୁତ କାମ। ଆଜି ଆମ ଘରୁ ଗେଷ୍ଟ ଆସିବେ, ଆଉ କିଏ ଆସୁଛନ୍ତି ମୁଁ ଆପଣଙ୍କୁ ନିଶ୍ଚୟ ନିହାତି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଠାକୁର ପୂଜା ସାରି ଦେଇକି ତାପରେ କିଚେନ୍ କାମ ଆରମ୍ଭ କରିଦେବା। ଆମ ଘରେ ପୁରା ଗେଷ୍ଟ ଫୁଲ୍। ଆଜି ଆମର ଆଇଟମ୍ ହେଉଛି ଭେଜ୍ ବିରିୟାନୀ, ମଟନ୍ କଷା ଆଉ ପ୍ଲେନ୍ ଭାତ, ଡାଲି, ମାଛ ଭଜା, କଲରା ଚିପ୍ସ ହେବ, ଦହି ବାଇଗଣ ହେବ, କାକୁଡ଼ି ସାଲାଡ଼ ହେବ। ପାମ୍ପଡ଼ ଅଲରେଡ଼ି ଛାଣିକି ମୁଁ ରଖିଦେଇଛି। ଚାଲନ୍ତୁ ଦେଖାଉଛି କେମିତି ମୁଁ ପ୍ରିପାରେସନ୍ କରୁଛି। ଏଠି ମାଛ ଭଜା, ଏଠି ବିରିୟାନୀ ରାଇସ୍ ଟିକେ ବତୁରାଇବା ପାଇଁ ରଖିଦେଇଥିଲି। ତାପରେ ଏଠି ମଟନ୍ ପାଇଁ ଆଳୁ ଭଜା ହେଇକି ଥୁଆ ହେଇଛି। ଏଠି ମଟନ୍କୁ ମ୍ୟାରିନେଟ୍ କରି ରଖିଦେଇଛି। ଏଠି କଲରା ଚିପ୍ସ ପାଇଁ କଲରା କଟା ହେଇଯାଇଛି। ଆଉ ଏଠି ବିରିୟାନୀ ପାଇଁ ସବୁ ପନିପରିବାକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏଠି ପିଆଜ କଟା ହେଉଛି। ଏଠି ପୋଦିନା ପତ୍ର, ଧନିଆ ପତ୍ର ଏଥିରେ କଟା ହେବ। ଆଉ ପାମ୍ପଡ଼ ଛଣା ହେଇକି ଫ୍ରିଜ୍ ଉପରେ ଥୁଆ ହେଇଛି। ଏଠି ବିରିୟାନୀ ପାଇଁ ବସେଇ ଦେଇଛି ପରିବା ଟିକେ ତରକାରୀ। 80% ହେଇଗଲା ପରେ ତାକୁ ଦମ୍ ଦେବି। ଏଠି ମଟନ୍ ପାଇଁ ପିଆଜ ଭଜା ହେଉଛି। ଏଠି ବିରିୟାନୀ ରାଇସ୍ କୁକ୍ ହେଉଛି। ଆଜି ଗୋଟେ ଆମ ଘରେ ମିନି ପାର୍ଟି। ଏଠି ଆମର ମଟନ୍ ବସିଛି। ଏଠି ଇଏ ରେଡ଼ି, ଏବେ ବିରିୟାନୀ ଦମ୍ ଦିଆହେବ। ଏଠି ବିରିୟାନୀ ରାଇସ୍ ଥୁଆ ହେଇଛି। ଏଠି ଏରା ସବୁ ପ୍ରିପାରେସନ୍ କରି ରଖିଦେଇଛି। ଘିଅ ଏବେ ଏଇଥିରେ ଦମ୍ ଦେବା। ଏପଟେ ଦହି ବାଇଗଣ ହେଇଯାଇଛି, ଏପଟେ ସାଲାଡ଼ ହେଇଯାଇଛି। ଏଠି କଲରା ଚିପ୍ସ ପାଇଁ କଟା ହେଇକି ଥୁଆ ହେଇଛି। ଏଇଟା ହେବ। ଆଉ ଏବେ ଚାଲନ୍ତୁ ଦମ୍ ଦେବା।
ଘିଅ ପକେଇଲୁ ଟି?
ଫାଇନାଲି ବିରିୟାନୀ ରେଡ଼ି। ଏଟାକୁ ଏବେ ଖାଲି ଦମ୍ ଦେବା। ଏଠି ବିରିୟାନୀ ବସେଇ ଦେଇଛି ଦମ୍ ଦେବା ପାଇଁ। ହସିବନି ହେଲା, ସେଇଟା ମୋ ପାଖରେ କିଛି ନାହିଁ, କ'ଣ କରିବି, ସେଇଟା କେମିତି ଥୋଇ ଦେଇଛି ତା ଉପରେ। ଆଉ ଏଠି ମଟନ୍।
ନେଇଯିବା ଖାଇଦେ।
ଏଇଟା ହେଲା ଆଜିର ଲଞ୍ଚ, ଭେଜ୍ ବିରିୟାନୀ, ପାମ୍ପଡ଼, କଲରା ଚିପ୍ସ। ଆଉ ଏଇଟା ହେଲା ମଟନ୍, ହେଲା ଆଳୁ ଦେଖାଯାଉଛି, ତଳେ ସବୁ ମାଂସ ରହିଯାଇଛି, କାକୁଡ଼ି ସାଲାଡ଼। ଏଇଟା ହେଲା ଇଏ ଡାଲି। ଖାଇବା ପିଇବା ସାରି ଆମେ ଏବେ ଚାଲିଲୁ ବାପର ବାଡ଼ି। ଇଏ ହେଲା ମୋ ସାନ ମଝିଆ ନଣନ୍ଦ ଅଲି ଅଳି। ଇଏ ହେଲା ଆମର ଆଜି ଚିଫ୍ ଗେଷ୍ଟ ଆଜିର। ତ ଆମେ ସମସ୍ତେ ଚାଲିଲୁ ଏବେ ବୁଲିବା ପାଇଁ, ଗଲେ ସେଠି ଦେଖାହବା। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ସେଠି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଏତେ ବିଜି ରହିଯାଇଥିଲି ଯେ ଆଉ ଭିଡ଼ିଓ ବନେଇବାକୁ ମନେ ନାହିଁ। ତ ଏବେ ଆସି ଘରେ ପହଞ୍ଚିଗଲୁ। ମୁଁ ଯାଉଛି ଏବେ ଘରେ, ବହୁତ ସାରା ଜିନିଷ ଏପଟ ସେପଟ ପଡ଼ିଛି, ଯେହେତୁ ଯେତେ ଲୋକ ଘରେ ଥିଲେ ତ ସବୁ ଜିନିଷପତ୍ର ପୁରା ଏପଟ ସେପଟ ହେଇଯାଇଛି। ତାକୁ ଟିକେ ସଜାସଜି କରିଦେବି, ଦେନ୍ ଡିନର୍ ପ୍ରିପେୟାର କରିବି।